ଟେଷ୍ଟ ନାମରେ ଚାଲିଛି ପ୍ରହସନ। ସରକାର କୋଭିଡ ଆଳରେ ମିଛ କହୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା। ହସ୍ପିଟାଲ ଡେପୁଟି ଅଧ୍ୟକ୍ଷ ଡାକ୍ତର ଧନଞ୍ଜୟ ଦାସଙ୍କ ମନମାନି। ସରକାର କହୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଖୋଲାଯାଇଥିବା ନିଦାନ କେନ୍ଦ୍ରରେ ଦୈନିକ ହଜାର ହଜାର ସଂଖ୍ୟାରେ କରୋନା ଟେଷ୍ଟ ଚାଲିଛି। ସରକାରୀ ଘୋଷଣାରେ ବିଶ୍ୱାସ ରଖି ରୋଗୀ ଏଠାକୁ ଆସିବା ପରେ ଦେଖୁଛନ୍ତି, ନିଦାନ କେନ୍ଦ୍ରରେ ତାଲା ଝୁଲୁଛି। ଘଟଣାସ୍ଥଳକୁ ମେଟ୍ରୋ ଟିଭି ପହଞ୍ଚିବା ପରେ ଜଣାଗଲା, ବିନା ସୂଚନାରେ ଗତ 4 ଦିନ ଧରି ବନ୍ଦ ରହିଛି ନିଦାନ କେନ୍ଦ୍ର। ଟେଷ୍ଟ କରୁଥିବା ବ୍ୟକ୍ତିମାନେ ପ୍ରତିଦିନ ଆସି ରିପୋର୍ଟ ନ ପାଇ ଫେରୁଛନ୍ତି।
ବିଦ୍ୟୁଛନ୍ଦା ତ୍ରିପାଠୀ।
କ'ଣ ପାଇଁ ଆଜି ଛିଡ଼ା ହେଇଛନ୍ତି ଏଠି ଲାଇନରେ?
ମୁଁ ଗୁରୁବାର ଦିନ ଆସିଥିଲି ମୋ ଥାଇରଏଡ଼ ଟେଷ୍ଟ ରିପୋର୍ଟ ଦେବା ପାଇଁ ନିଦାନକୁ। ସେ ମୋତେ କହିଥିଲେ ଯେ ହ୍ୱାଟ୍ସଆପ୍ ନମ୍ବର ବି ମୋର ରଖିଥିଲେ, ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି। ବାକି ସେପଟେ ଗଲାବେଳେ ସେମାନେ କହିଲେ ଯେ ଏଇଟା ଏଠି ଉଠିଯାଇଛି ଆଉ ତୁମେ ଅଫିସରେ ଯାଇ ଦେଖା କର। ମୁଁ ତାପରେ ପଚାରିଲି ଯେ କେଉଁଠି ଦେଖା କରିବି? ନା, ଫ୍ରଣ୍ଟ ଅଫିସରେ ପଚାର। ମୁଁ କହିଲି, ଫ୍ରଣ୍ଟ ଅଫିସ୍ କେଉଁଠି? ସେ କହିଲେ ନା, ସେଠି ଯାଇକି ମେଟ୍ରନଙ୍କ ସାଇଡ଼୍ ରୁମ୍, ସେଠି ଯାଇ ପଚାର। ତ ମୁଁ ଆସିକି ସେତେବେଳୁ ଠିଆ ହେଇଛି।
ଏ ସମ୍ପର୍କରେ ଜାଣିବା ପାଇଁ ହସ୍ପିଟାଲର ଡେପୁଟି ଅଧୀକ୍ଷକ ଡାକ୍ତର ଧନଞ୍ଜୟ ଦାସଙ୍କୁ ଭେଟିବାକୁ ଯିବା ବେଳେ ବାବୁ କକ୍ଷରେ ଥାଇ ମଧ୍ୟ ସିକ୍ୟୁରିଟି ମାଧ୍ୟମରେ ମିଟିଂରେ ବ୍ୟସ୍ତ ଥିବା ଦର୍ଶାଉଛନ୍ତି। ପୂର୍ବରୁ ଧନଞ୍ଜୟ ଦାସଙ୍କ ନାମରେ ଏଭଳି ଅନେକ ଅଭିଯୋଗ ରହିଛି। କ୍ୟାପିଟାଲ ହସ୍ପିଟାଲ ରାଜଧାନୀରେ ପ୍ରମୁଖ ସରକାରୀ ହସ୍ପିଟାଲ ହୋଇଥିବା ବେଳେ ସେଠାରେ ଏଭଳି ଅନିୟମିତତାକୁ ବରଦାସ୍ତ କରାଯାଇପାରିବ ନାହିଁ।
ମୋହନ କୁମାର ନନ୍ଦ। ଆମେ 12 ତାରିଖରୁ ରିପୋର୍ଟ ଦେଲୁଣି ଆମର ଟେଷ୍ଟିଂ ପାଇଁ ଗୋଟେ ୟୁରିନ୍ କଲଚର୍। କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ହଇରାଣ ହେଉଛନ୍ତି ଲୋକମାନେ। ଆମ ଏମିତି ବି ସମସ୍ତେ ଆସିକି ଲାଇନ୍ରେ ଠିଆ ହେଇ କାହାକୁ ରିପୋର୍ଟ ମିଳିପାରୁନାହିଁ। କିନ୍ତୁ ଆଜି ଡାଇରେକ୍ଟର ସାର୍ଙ୍କ ପାଖକୁ ସମସ୍ତେ ଭେଟିବା ପାଇଁ ଆସିଥିଲୁ ଆମେ ସମସ୍ତେ। ତାପରେ ସେମାନେ କହିଛନ୍ତି ଯେ ଆଜି 2ଟା ପରେ ସେମାନେ ରିପୋର୍ଟ ଦେବେ। ନାଇଁ, ସାର୍ କହିଲେ ଯେ ମୁଁ ଫୋନ୍ କରିକି ସେମାନେ ବି ୟାଙ୍କ ଫୋନ୍ ଉଠାଉନାହାନ୍ତି ବୋଲି ଡାଇରେକ୍ଟର ସାର୍ କହିଲେ। ଡାଇରେକ୍ଟର ସାର୍ ସେ କହିଲେ ଯେ ମୋ ଫୋନ୍ ବି ସେମାନେ ଉଠାଉନାହାନ୍ତି, କିନ୍ତୁ ସେମାନେ ତାଙ୍କର କହିଲେ ଯେ ନାଇଁ, 2ଟା ପରେ ମୁଁ କଥା ହେଲିନି, 2ଟା ପରେ ରିପୋର୍ଟ ମିଳିଯିବ ବୋଲି କହିଲେ।
ସରକାର କରୋନା ମୁକାବିଲାରେ ଏକ ନମ୍ବର ଥିବା କହୁଥିବା ବେଳେ ସବୁଦିନ ଅପରାହ୍ନରେ ସରକାରଙ୍କ ପକ୍ଷରୁ ମୁଖପାତ୍ରମାନେ ସରକାରୀ ବାବୁଙ୍କ ଦକ୍ଷତା ସମ୍ପର୍କରେ ବଖାଣୁଛନ୍ତି। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ଓ ଦାୟିତ୍ୱରେ ଥିବା ବାବୁଙ୍କ ଦକ୍ଷତାକୁ ନେଇ ସରକାରଙ୍କ କରୋନା ମୁକାବିଲାକୁ ନେଇ ପ୍ରଶ୍ନ ଉଠିଛି।
ଅବ୍ୟବସ୍ଥାରେ କ୍ୟାପିଟାଲ ମେଡିକାଲ। ମହାମାରୀ କରୋନା ସମୟରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ସାଧାରଣ ଲୋକେ। ସାଧାରଣ ଲୋକଙ୍କୁ ମିଳୁନାହିଁ ରିପୋର୍ଟ। ନିଦାନରେ ଝୁଲୁଛି ତାଲା। କ୍ୟାପିଟାଲ ମେଡିକାଲ ସୁପରିଟେଣ୍ଡେଣ୍ଟ ଧନଞ୍ଜୟ ଦାସଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, କିନ୍ତୁ ସେ ମିଟିଂ ଆଳରେ ପ୍ରତିକ୍ରିୟା ନ ରଖିବା ପାଇଁ ସିକ୍ୟୁରିଟି ମାଧ୍ୟମରେ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସ୍ନେହାଶିଷ ପଣ୍ଡା, ମେଟ୍ରୋ ଟିଭି।